କନ୍ଧମାଳ ଜିଲ୍ଲା କ.ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଆଜି ସିର୍ତିଗୁଡ଼ା ପଞ୍ଚାୟତ ବଣ୍ଡାଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ଦୀର୍ଘସ୍ଥାୟୀ କୀଟନାଶକ ଉପଚାରିତ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଉକ୍ତ ବଣ୍ଟନ ସମାରୋହରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ଚକ୍ରମଣି କଅଁର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର କରିସ୍ମା ନାୟକ ଅଧ୍ୟକ୍ଷତା କରିଥିଲେ ଓ ଅନ୍ୟତମ ଅତିଥି ଭାବେ ଜିଲ୍ଲା କାର୍ଯ୍ୟାଳୟ ଫୁଲବାଣୀରୁ ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରଭାକର ସାହୁ ଯୋଗଦେଇ ବ୍ଲକକୁ ଆସିଥିବା ତିନି ପ୍ରକାର ତଥା ସିଙ୍ଗଲ, ଡବଲ ଏବଂ ଫ୍ୟାମିଲି ମଶାରୀ 33,762ଟିକୁ ବ୍ଲକରେ ଥିବା 14 ପଞ୍ଚାୟତରେ 60,650 ଜନସଂଖ୍ୟା ବିଶିଷ୍ଟ ସମସ୍ତ ପରିବାରରେ ଆଜିଠାରୁ ଏକ ମାସ ମଧ୍ୟରେ ସମସ୍ତ ନିର୍ବାଚିତ ପ୍ରତିନିଧି ଓ କର୍ମଚାରୀମାନଙ୍କ ସହଯୋଗରେ ପହଞ୍ଚାଇବା ସହ ପ୍ରତିଦିନ ସଠିକ୍ ବ୍ୟବହାର କରିବା ପାଇଁ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ କୁମାର ପାତ୍ର, ସିଡିପିଓ ଦ୍ରୌପଦୀ କଅଁର, ବ୍ଲକ ଅଧ୍ୟକ୍ଷ ସୁଲୋଚନା ଦଉଳ ବେହେରା, ଥାନା ଅଧିକାରୀ ଶ୍ରୀନିବାସ ସାମଲ, ସିର୍ତିଗୁଡ଼ା ସରପଞ୍ଚ ବନମାଳୀ ପ୍ରଧାନ, ଡକ୍ଟର ରମେଶ କୁମାର ବେହେରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତା, ଏଏନ୍ଏମ୍, ଆଶା, ଅଙ୍ଗନବାଡ଼ି କର୍ମୀ, ସାଧାରଣ ଜନତା ଏବଂ ମହିଳା ଅଂଶଗ୍ରହଣ କରିଥିଲେ। ଏମ୍ଏଚ୍ୟୁ ଡକ୍ଟର ସତ୍ୟ ପଟ୍ଟନାୟକ ସ୍ୱାଗତ ଏବଂ ଅତିଥି ପରିଚୟ କରିଥିଲେ ଏବଂ ମ୍ୟାଲେରିଆ ସୁପରଭାଇଜର ସମୀର ପଟ୍ଟନାୟକ ସଂଯୋଜନା କରିଥିଲେ। କନ୍ଧମାଳ ଜିଲ୍ଲା ନୂଆଗାଁରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।